ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ମଞ୍ଚରୁ ରାଜ୍ୟବାସୀଙ୍କୁ ବଡ଼ ବଡ଼ ଶିଳ୍ପର ସ୍ୱପ୍ନ ଦେଖାଇଛନ୍ତି ଦେଶ ବିଦେଶରୁ ଆସିଥିବା ଶିଳ୍ପପତିମାନେ। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୋଟ 145ଟି ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ ପାଇଛି। ଏହାଦ୍ୱାରା ରାଜ୍ୟରେ 7,26,128 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ସରକାର ଆଶା କରୁଛନ୍ତି। ରାଜ୍ୟରେ 3 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ 5,50,742 କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ଶିଳ୍ପପତି। ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ବେଦାନ୍ତ ରିସୋର୍ସେସ୍ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆର୍ସଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ର ସିଇଓ ଟିଭି ନରେନ୍ଦ୍ରନଙ୍କ ଭଳି ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନ ପାଖେଇ ଆସୁଥିଲା ବେଳେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡ଼ିର ନମ୍ବର 1 ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନରେ ପ୍ରଚାର କରି ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ନବୀନଙ୍କୁ ମଇଦାନକୁ ଓହ୍ଲାଇ ଧାମନଗର ପରାଜୟର ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସନ୍ତାକାଲି ପଦ୍ମପୁରରେ ରାଲି ସମାବେଶ କରି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ଅନ୍ୟପଟେ ନବୀନଙ୍କ ଗସ୍ତ ପୂର୍ବରୁ ଆଜି ପ୍ରଚାର ସଭାରୁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଧାନ କିଣା, ଜଳସେଚନ, ଦାଦନ ଆଉ ଇନପୁଟ ସବସିଡି, ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଆଉ ହାତ ଗଣତି ଦିନ ରହୁଯାଇଛି। ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସଂଖ୍ୟା ଅଧାରୁ ଅଧିକ ହେଉଛନ୍ତି ଚାଷୀ। ସେମାନଙ୍କର ଭୋଟ ପଦ୍ମପୁର ଉପନିର୍ବାଚନର ମୋଡ଼ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ଏପରି ସମୟରେ ଚାଷୀଙ୍କର ସମସ୍ୟା ବୁଝିବା ପାଇଁ, ଚାଷୀଙ୍କର ମୁଡ୍ ପରଖିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିଲା ଚାଷୀ ସମାବେଶ, ଯାହାର ନାଁ ଥିଲା ଚାଷୀ ହାତରେ ଚାବିକାଠି। ଏଥିରେ ସାମିଲ ହୋଇ ଚାଷୀ, ସାଧାରଣ ଜନତା ଆଉ ତିନି ପ୍ରମୁଖ ଦଳର ନେତା ନିଜ ନିଜର ପକ୍ଷ ରଖିଥିଲେ। ଅଞ୍ଚଳର ଚାଷୀ ମଣ୍ଡି ଅବ୍ୟବସ୍ଥା, ଟୋକନ ବ୍ୟବସ୍ଥା, ଜଳସେଚନର ଅସୁବିଧା, ମରୁଡ଼ି କ୍ଷତିପୂରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କ ସମସ୍ୟା ପାଇଁ ବିଜେଡି ବିଜେପି ପରସ୍ପର ଉପରକୁ ଦୋଷ ଦେଇଥିବା ବେଳେ କଂଗ୍ରେସ ଛତିଶଗଡ଼ ଉଦାହରଣ ଦେଇ ଦୁଇ ଦଳକୁ ଟାର୍ଗେଟ କରିଛି। ପଦ୍ମପୁର ପ୍ରଚାର ମଇଦାନରେ ନେତାଙ୍କର ବାଗଯୁଦ୍ଧ ରୋଚକ ମୋଡ଼ ନେଇଛି। ନିର୍ବାଚନରେ ଜୟ ପରାଜୟକୁ ନେଇ ବିଜେପି ନେତା ସୁରେଶ ପୂଜାରୀ ଆଉ ବିଜେଡ଼ିର ବିଧାୟକ ସୁଶାନ୍ତ ସିଂ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ଉପନିର୍ବାଚନ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ ଭଟଲିର ବିଧାୟକ ସୁଶାନ୍ତ ସିଂ। ଆଜି ପ୍ରଚାର ବେଳେ ସୁରେଶ ପୂଜାରୀ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସରକାର ବଦଳିଗଲେ ସୁଶାନ୍ତ ସିଂ ଯେଉଁ କର୍ମ କରିଛନ୍ତି ତାଙ୍କୁ ସେଥିପାଇଁ ଜେଲ୍ ଯିବା ପାଇଁ ପଡ଼ିବ। ଏହାର ଜବାବ ଦେଇ ସୁଶାନ୍ତ ସିଂ କହିଥିଲେ, ବିଜେପି ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିବେ କି? ସନ୍ଧ୍ୟାରେ ପୁଣି ପାଲଟା ଜବାବ ଦେଇଛନ୍ତି ସୁରେଶ ପୂଜାରୀ। କହିଛନ୍ତି, ପଦ୍ମପୁରର ଫଳାଫଳ ଆସିବା ପରେ ସୁଶାନ୍ତ ସିଂ ଇସ୍ତଫା ଦେବେ ଆଉ ଭଟଲିରେ ପୁଣି ଏକ ଉପନିର୍ବାଚନ ହେବ। ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲେ, ହେଲେ ମାଡ଼ ଖାଇ ଫେରିଲେ ପୋଲିସ ବାବୁ। ଏକ ମାମଲାରେ ଅଭିଯୁକ୍ତକୁ ଧରିବା ପାଇଁ ଆଠଗଡ଼ର ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁକୁ ଯାଇଥିଲେ ଢେଙ୍କାନାଳ ସଦର ଥାନାର ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ। ଅଭିଯୁକ୍ତଙ୍କର ସମ୍ପର୍କୀୟଙ୍କ ଘରେ ଚଢ଼ଉ କରିଥିଲେ। ଫେରୁଥିବା ବେଳେ ନୂଆପଟଣା ବଜାରଠାରେ ଅଭିଯୁକ୍ତଙ୍କର ଜଣେ ସମ୍ପର୍କୀୟକୁ ଉଠାଇ ନେଇଥିଲେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଉତ୍ତେଜନା ବଢ଼ିଥିଲା ଆଉ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିଥିଲେ। ଆକ୍ରମଣରେ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀଙ୍କର ମୁଣ୍ଡ ଫାଟି ଯାଇଥିଲା ବେଳେ ତାଙ୍କଠାରୁ ବନ୍ଧୁକ ଛଡ଼ାଇ ନିଆଯାଇଥିବାର ଅଭିଯୋଗ ହୋଇଛି। ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଆଠଗଡ଼ର ଏସ୍ଡିପିଓ ଘଟଣାର ତଦନ୍ତ ଚଳାଇଛନ୍ତି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଆଜି ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ଆଉ ଜଣେ ଶିକ୍ଷକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସାକ୍ଷୀମାନଙ୍କୁ ପ୍ରଲୋଭନ ଆଉ ଧମକ ଚମକ ଦେବା ଅଭିଯୋଗରେ କଣ୍ଟାବାଞ୍ଝି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ସାକ୍ଷୀଙ୍କର ଏତଲା ଆଧାରରେ ପ୍ରିନ୍ସିପାଲ ରଞ୍ଜିତ ସାହୁ ଆଉ ଶିକ୍ଷକ କୃତି ଚନ୍ଦନଙ୍କୁ ଗିରଫ କରାଯାଇଛି।
ସେପଟେ କଣ୍ଟାବାଞ୍ଜି ଏସ୍ଡିଜେଏମ୍ କୋର୍ଟରେ ମମିତା ମାମଲାର ସାକ୍ଷ୍ୟ ଗ୍ରହଣ ନିଆରା ଢଙ୍ଗରେ ହୋଇଛି। ଦର୍ଶକ ବନ୍ଧୁ, ସାକ୍ଷ୍ୟ ଗ୍ରହଣ ସମୟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କୋର୍ଟ ରୁମ୍ରେ ଉପସ୍ଥିତ ରହୁଛନ୍ତି। ମହାଲିଙ୍ଗ ଅଞ୍ଚଳରେ ଗୋବିନ୍ଦ ସାହୁଙ୍କର ପତିଆରା ଥିବାରୁ ତାଙ୍କ ସମ୍ମୁଖରେ ସାକ୍ଷୀ ଦେବା ପାଇଁ ମହାଲିଙ୍ଗ ଅଞ୍ଚଳର ସାକ୍ଷୀମାନେ ଭୟ କରୁଛନ୍ତି। ତେଣୁ ଅଭିଯୁକ୍ତ ଗୋବିନ୍ଦ ଆଉ ସାକ୍ଷୀଙ୍କ ମଝିରେ ଏକ ପରଦା ଟଣାଯାଇ ସାକ୍ଷ୍ୟ ଗ୍ରହଣ ହେଉଥିବାର ସୂଚନା ମିଳିଛି। ଲିଫ୍ଟରେ ଫସିଗଲେ ତିନି କୁନି ଝିଅ। ଗାଜିଆବାଦର କ୍ରସିଂ ରିପବ୍ଲିକ ଟାଉନସିପ୍ ସ୍ଥିତ ଦ ନେଷ୍ଟ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ତିନୋଟି କୁନି ଝିଅ ଲିଫ୍ଟ ଭିତରେ ଫସି ରହିଥିବାର ଦେଖିବା ପାଇଁ ମିଳିଥିଲା। ହଠାତ୍ ଲିଫ୍ଟ ବନ୍ଦ ହୋଇଯିବା ପରେ ଏମାନେ ଭୟଭୀତ ହୋଇଯାଇଥିଲେ। ସିସିଟିଭି କ୍ୟାମେରାରେ ଏହି ଘଟଣାର ପୁରା ଦୃଶ୍ୟ କଏଦ ହୋଇଛି। କୁନି ଝିଅମାନେ ପରସ୍ପରକୁ ସାନ୍ତ୍ୱନା ଦେଉଥିବାର ଦେଖିବା ପାଇଁ ମିଳିଥିଲା। ଏପରିକି ଭୟରେ ଲିଫ୍ଟର ଗେଟ୍ ଖୋଲିବାକୁ ବାଧ୍ୟ ମଧ୍ୟ ସେମାନେ ଚେଷ୍ଟା କରିଥିଲେ। ପ୍ରାୟ 25 ମିନିଟ୍ ପରେ ତିନିଟି କୁନି ଝିଅଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଜଣେ କୁନି ଝିଅଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଗତ ନଭେମ୍ବର 29 ତାରିଖର ଏହି ଘଟଣା, ଯାହା ଏବେ ଚର୍ଚ୍ଚା ତିଆରି କରିଛି। ଦର୍ଶକ ବନ୍ଧୁ, ଆଜି ଗୁଜୁରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଶେଷ ଖବର ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 59% ମତଦାନ ହୋଇଛି। 89 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 788 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା। ଛୋଟ ଛୋଟ ହିଂସାକାଣ୍ଡକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଡିସେମ୍ବର 5 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋ କରିଛନ୍ତି। ପ୍ରାୟ 54 କିଲୋମିଟର ଧରି ଏହି ରୋଡ୍ ଶୋ ଚାଲିଛି। ହଜାର ହଜାର ସମର୍ଥକ, କର୍ମୀ ଆଉ ନେତାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଏହି ରୋଡ୍ ଶୋ କରିଥିଲେ। ଆରବିଆଇ ଜାରି କରିଲା ଡିଜିଟାଲ ଖୁଚୁରା ଟଙ୍କା। ପରୀକ୍ଷାମୂଳକ ଭାବେ ଦେଶର ଚାରୋଟି ସହରରେ ଇ ରୁପି ବା ଡିଜିଟାଲ କରେନ୍ସିର ସେବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଆଉ ଭୁବନେଶ୍ୱରରେ ଡିଜିଟାଲ କରେନ୍ସି ଲଞ୍ଚ ହୋଇଛି। ଏହାର ନାଁ ରହିଛି ସିବିଡିସି ବା ଇ ରୁପି। ଇ ଟଙ୍କା ଆନ୍ତଃ ବଜାରକୁ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଆଉ ତାଙ୍କର କିଛି ଘନିଷ୍ଠ ଗ୍ରାହକଙ୍କ ମଧ୍ୟରେ ଇ ରୁପିର ବ୍ୟବହାର କରାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏହି ଡିଜିଟାଲ କରେନ୍ସିକୁ ନିଜ ମୋବାଇଲ ୱାଲେଟ୍ ବା ମୋବାଇଲ ପର୍ସରେ ରଖିହେବ। ଆବଶ୍ୟକ ପଡ଼ିଲେ ଟଙ୍କା ବଦଳରେ ଇ ରୁପିର ବ୍ୟବହାର କରିପାରିବେ ଗ୍ରାହକ। ଉତ୍ତରାଖଣ୍ଡର ଓଲିରେ ଭାରତ ଆମେରିକାର ମିଳିତ ଯୁଦ୍ଧାଭ୍ୟାସକୁ ନେଇ ଆପତ୍ତି ଉଠାଇଛି ଚାଇନା। ଏହି ସମରାଭ୍ୟାସ ସୀମାରେ ଶାନ୍ତି ସ୍ଥାପନ ପାଇଁ କରାଯାଉଥିବା ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ ବୋଲି ବେଜିଂ କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି, ଏଲ୍ଏସି ନିକଟରେ ଭାରତ ଆମେରିକାର ଯୁଦ୍ଧାଭ୍ୟାସ ନୂଆ ଦିଲ୍ଲୀ ଆଉ ବେଜିଂ ମଧ୍ୟରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିର ଏକ ଉଲ୍ଲଂଘନ। ଏହାର ଜବାବ ଦେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି, ଚାଇନା କୌଣସି ବିବାଦୀୟ ବୟାନ ନ ଦେଇ ଦ୍ୱିପାକ୍ଷିକ ଚୁକ୍ତି ଉପରେ ଫୋକସ୍ କରୁ। ଭାରତ ଆମେରିକା ଯୁଦ୍ଧାଭ୍ୟାସ ଏକ ଭିନ୍ନ ପ୍ରସଙ୍ଗ ଅଟେ। ଚୁକ୍ତି ଉଲ୍ଲଂଘନ କଥା ଚୀନ ସମରାଭ୍ୟାସରେ ବାଧା ନ ଦେଇ ଏବଂ ଏ ସମ୍ପର୍କରେ କୌଣସି ମତ ନଦେଲେ ଭଲ ବୋଲି ଭାରତ କହିଛି।